ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିଯାଇଛି ଆପଣମାନଙ୍କ ଅଲକା, ଆଉ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ତ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଦେଖିକି ତ ଜାଣିସାରିବେଣି, ମୁଁ ପୁରା ଚିଙ୍ଗୁଡ଼ି ଘାଣ୍ଟ, ଓଡ଼ିଶାର ପୁରା ଫେମସ୍ ତରକାରୀ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ପୋଇ, ଚିଙ୍ଗୁଡ଼ି, ବୁଟ ଡାଲି ପକେଇକି ଘାଣ୍ଟ। ତ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ ଭିଡ଼ିଓଟି। ଭାବୁଛି ଆପଣମାନଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆସନ୍ତୁ ଷ୍ଟାର୍ଟ କରିବା, କେମିତି ମୁଁ କରିଥିଲି ଚିଙ୍ଗୁଡ଼ି ଘାଣ୍ଟ। ଆସନ୍ତୁ। ତ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ଏଠି ନେଇଥିଲି ପରିବା, ଏଇ ପରିବା ସବୁ ନେଇଥିଲି। ପରିବାରେ ଥିଲା ପୋଇ, ପୋଇ ପତ୍ର ଆଉ କଖାରୁ, ଆଳୁ, ବାଇଗଣ ଆଉ ଟିକେ ଖମ୍ବ ଆଳୁ। ଆଉ ବାସ୍, ମୁଁ ଏତିକି ହିଁ ପରିବା ନେଇଥିଲି, ବେଶୀ କିଛି ପରିବା ମିଶାଇ ନଥିଲି। ଆପଣ ଚାହିଁଲେ ସେଥିରେ ଜହ୍ନି ବି ପକାଇ ପାରିବେ। ଆପଣଙ୍କୁ ଯେକୌଣସି ପରିବା ପସନ୍ଦ ଆସିବ, ଆପଣ ସେଥିରେ ଯେଉଁଟା ଖାଉଥିବେ, ଯେଉଁଟା ପକାଇବାକୁ ଇଚ୍ଛା ଥିବ, ଆପଣ ଏଥିରେ ଆଡ଼୍ କରିପାରିବେ। ଆଉ ଏଠି ନେଇଥିଲି ଚିଙ୍ଗୁଡ଼ି, ପୁରା ଭାଜିକି ରଖିଦେଇଛି, ଆଉ ବୁଟ ଡାଲି ଟିକେ ବତୁରେଇକି ନେଇଥିଲି। ତ ବୁଟ ଡାଲି ଟିକେ ପକାଇଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ। ଯେହେତୁ ପୋଇଟା ପଡ଼େ, ତ ବୁଟ ଡାଲି ପକାଇଲେ ଆପଣ ନିହାତି ଭାବେ ବୁଟ ଡାଲି ପକାଇକି ଖାଇପାରିବେ। ଆଉ ଯଦି ତାକୁ ସ୍କିପ୍ ବି କରିବାକୁ ଚାହୁଁଛନ୍ତି, ବୁଟ ଡାଲି ନ ପକାଇକି ଘାଣ୍ଟ କରିବାକୁ ଚାହୁଁଛନ୍ତି, ତ ଆରାମସେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଠି ମୁଁ କଡ଼େଇ ତତେଇକି ସେଥିରେ ତେଲ ପକାଇକି ଟିକେ ପରିବା ଗୁଡ଼ାକ ଭାଜିଦେବି। ଆଉ ପରିବାରେ ଡାଲି ବି ପକାଇ ଦେଇଛି। ସବୁ ପରିବା ପକାଇକି ଟିକେ ଭାଜିକି ସେଥିରେ ଲୁଣ ହଳଦୀ ପକାଇକି ଏପଟ ସେପଟ କରିକି ତାକୁ ଓହ୍ଲେଇ ଦେବି। ତ ଟିକେ ଝାଉଁଳେଇ ଦେଲେ ଆକ୍ଚୁଆଲି ଭଲ ହେବ, ନହେଲେ ମସଲାରେ ବି ଆପଣ ଡାଇରେକ୍ଟ ବି ପକାଇକି ୟାକୁ ବହୁତ ସମୟ ଖରଡ଼ିବାକୁ ପଡ଼ିବ। ତ ଯେହେତୁ ମୋତେ ଟାଇମ୍ କମ୍ ମୋ ପାଖେ, ଅଫିସ୍ ବି ଯିବାର ଅଛି, ସେଥିପାଇଁ ମୁଁ ଆଗ ଟିକେ ତାକୁ ହାଫ୍ ବଏଲ୍ କରିଦିଏ। ଟିକେ ଷ୍ଟିମ୍ ଦେଇଦେଲେ ସେଇଟା ଭଲ ହେଇଯାଏ, ଝାଉଁଳିଯାଏ ପରିବାଟା। ଏଠି ଦେଖନ୍ତୁ, ପରିବା ଟିକେ ଝାଉଁଳି ଯାଇଛି। ଆଉ ଚିଙ୍ଗୁଡ଼ି ବି ମୁଁ ଭାଜିକି ରଖିଥିଲି, ଚିଙ୍ଗୁଡ଼ି ରଖିଦେଲି। ଆଉ ଏବେ ଏଇ ମସଲା ତିଆରି କରିବା। ମସଲା ପାଇଁ ମୁଁ ଏଠି ତେଲ ଗରମ କରିକି ସେଥିରେ ପକାଇଥିଲି ପିଆଜ। ତ ଗୋଟେ ବଡ଼ ପିଆଜ ନେଇଥିଲି। ଆଉ ପିଆଜ ଟିକେ ଭଲସେ ଭାଜି ହେଇଗଲେ ସେଥିରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିକି ରଖିଛି, ତାକୁ ପକାଇଦେବି। ଆଉ ଟମାଟୋ ମୁଁ ପଛରେ ପକାଇବି। ତ ଏଠି ମୋର ପିଆଜ ହେଇ ଆସିଲାଣି, ମୁଁ ସେଥିରେ ପକାଇଦେବି ମସଲା। ଆପଣ ଚାହିଁଲେ ବି ସବୁ ବହୁତ ଭଲ ଜିନିଷ ଗୋଟେ ଏଥିରେ ପକାଇ ପାରିବେ, ସେଇଟା ହେଲା ବଡ଼ି। ଆଉ ବଡ଼ି ଯଦି ଚାହିଁବେ, ଆପଣ ଭାଜିକି ଏଥିରେ ଲାଷ୍ଟକୁ ଆଡ଼୍ କରିପାରିବେ। ତ ମୋ ପାଖେ ବଡ଼ି ନଥିଲା, ସେଥିପାଇଁ ମୁଁ ବଡ଼ିଟାକୁ ସ୍କିପ୍ କଲି। ଆଉ ଏଠି ଆପଣ ଦେଖନ୍ତୁ, ମସଲା ହେଇ ଆସିଲାଣି। ମସଲା ଅଦା ରସୁଣରେ ଲଙ୍କା ଟିକେ ପକାଇବେ, ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଆଉ ମୋର ତ ପ୍ରୋବ୍ଲେମ୍, ମୁଁ ଲଙ୍କା ପକାଏନି ବେଶୀ, ଯେହେତୁ ମୋ ପୁଅ ଖାଇବ, ଆମକୁ ବି ରାଗ ସେତେ ମୋ ହଜବେଣ୍ଡ ଖାଆନ୍ତିନି, ସେଥିପାଇଁ ମୁଁ ଟିକେ କମ୍ ରାଗ ପକାଏ ଆଉ କାଶ୍ମୀରୀ ଚିଲି ହିଁ ୟୁଜ୍ କରେ। ତ ଏଠି ଟମାଟୋ ପକାଇକି ପ୍ରଥମେ ମୁଁ ମସଲାଟାକୁ ଭଲ ଭାବେ ଭାଜିଦେଲି, ତାପରେ ପକାଇବି ମସଲା। ଆଉ ଏଠି ଲଙ୍କା ପକାଇଲି। ଆଉ ଏଠି ମୁଁ ପକାଇଥିଲି ଆମର ଫିସ୍ ମସଲା ପକାଇଥିଲି, ତା ସହିତ ପକାଇଥିଲି କରି ପାଉଡ଼ର ଯେଉଁଟା, ସେଇଟା ବି ଟିକେ ପକାଇଥିଲି। ତ ମିଶେଇକି ପକାଇଥିଲି। ଆଉ ଟିକେ ହଳଦୀ ପକାଇଥିଲି। ଲୁଣ ଯେହେତୁ ଆଗରୁ ପକାଇଥିଲି, ଆଉ ଅଳ୍ପ ପକାଇଥିଲି, ଯେହେତୁ ମାଛରେ ବି ଲୁଣ ଥିଲା ଆଉ ପରିବାରେ ବି ଲୁଣ ପକାଇଥିଲି, ତେଣୁ ଟିକେ ନାକୁ ଲୁଣ ପଛରେ ଆଡ଼୍ କରିଥିଲି। ଆଉ ମସଲା ହେଇ ଆସିଲାଣି। ମସଲାରେ ମୁଁ ପକାଇଦେଲି ସବୁତିକ ପରିବା ଆଉ ଚିଙ୍ଗୁଡ଼ି ଆଟ୍ ଏ ଟାଇମ୍ ପକାଇକି ତାକୁ ଭଲ ଭାବେ ଘାଣ୍ଟିବେ ଆଉ ଭଲ ଭାବେ ମସଲା ସହିତ ପରିବାଟାକୁ ମିଶାଇବାକୁ ଦେବେ। ଆପଣ ଏମିତି ଟ୍ରାଏ କରନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ ବହୁତ ଭଲ ଲାଗିବ। ଯଦି ଆପଣ ଜାଣିନାହାନ୍ତି, କରିନାହାନ୍ତି କେବେ, ନିହାତି ଭାବେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ନିହାତି ଭାବେ ମୁଁ କହିବି, ଏଇଟା ଆମର ଓଡ଼ିଶାର ପାରମ୍ପରିକ ରୋଷେଇ କହିଲେ ଚଳେ, କାରଣ ଆମର ଘରେ ଘରେ ସମସ୍ତେ ଜାଣିଥିବେ ପୋଇ ତ ନିହାତି ଭାବେ ଖାଇବା, ମାନେ ପୋଇ ତ ଗୋଟେ ଭଲ ଜିନିଷ, ମାନେ ଖାଇଲେ ବହୁତ ଟେଷ୍ଟି ଜିନିଷଟିଏ। ଆଉ ତା ସହିତ ଚିଙ୍ଗୁଡ଼ି ମିଶିଗଲେ ତା'ର ସ୍ୱାଦ ହିଁ ଅଲଗା, ପୁରା ଦେଶୀ ଖାଦ୍ୟ। ଆଉ ଏଠି ଦେଖନ୍ତୁ, ମୁଁ ଲାଷ୍ଟରେ ପୋଇ ପତ୍ରଟା ଦେଇଥିଲି, କାରଣ ଫାଷ୍ଟରୁ ଦେଇନଥିଲି, ପୋଇ ପତ୍ରଟା ସିଝିଯିବ ବୋଲି। ଆଉ ମସଲା ସହିତ ପରିବା ପୁରା ମିଶିଗଲା ପରେ ମୁଁ ଏଠି ପୋଇପତ୍ର ଦେଇଥିଲି। ତ ପୋଇପତ୍ର ଦେଲା ପରେ ଏମିତି ଝାଉଁଳିଗଲା ମସଲା ଆଉ ପରିବା। ତ ପରିବାଟା ଏବେ ପୁରାପୁରି ମୋର କଷି ହେଇଗଲାଣି। ମୁଁ ସେଥିରେ ଦେଇଦେବି ପାଣି, ଆଉ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ବେଶୀ ପାଣି ଦରକାର ନାହିଁ, ପରିବା ଯେମିତି ବରାବର ସିଝିବ ସେଇ ଅନୁସାରେ ପାଣି ଦେବାକୁ ପଡ଼ିବ। ଆଉ ଯେହେତୁ ବୁଟ ଡାଲିଟା ଅଛି, ସିଏ ବି ଟିକେ ସିଝିବ। ତ ମୁଁ ପରିବାକୁ ଦେଖିକି ଏଠି ପାଣି ଦେଇଥିଲି ଆଉ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ି ଦେଇଥିଲି। ତ ଟୋଟାଲ୍ ଏଇ ରୋଷେଇଟା ହେବା ପାଇଁ ମ୍ୟାକ୍ସିମମ୍ 45 ମିନିଟ୍ ଲାଗିବ।
ଆପଣ ଯେତେ ଜଲ୍ଦି ବି କରିପାରିବେ, କିନ୍ତୁ ମ୍ୟାକ୍ସିମମ୍ ଟିକେ ରହିକି କଲେ ବହୁତ ଟେଷ୍ଟି ଆସିବ। ଆଉ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଏ ରୋଷେଇ। ଆଉ ଦେଖନ୍ତୁ, ମୁଁ ଘୋଡ଼େଇକି ତାକୁ 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ତରକାରୀ ପୁରାପୁରି ହେଇଯାଇଥିଲା। ଆଉ ତାକୁ ଏବେ ଧନିଆ ଆଉ ଗରମ ପତ୍ର, ସରି, ଗରମ ମସଲା ପକାଇଥିଲି। ଧନିଆ ପତ୍ର ଆଉ ଗରମ ମସଲା ପକାଇକି ତାକୁ ଏପଟ ସେପଟ କରିଦେଇଥିଲି। ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ ମୋର କେମିତି ଦିଶୁଛି। ସିଏ ଆଉ ଟିକେ ହେବ, ଆଉ ତାକୁ ଟିକେ ଡଙ୍କି ମାରିଦେଲେ ଭଲ, କାରଣ ଯେଉଁ ବାଇଗଣ କଖାରୁ ସବୁ ଗୋଟା ଗୋଟା ଥିବେ, ସିଏ ଟିକେ ମିଶିଗଲେ ପରିବାଟା, ତରକାରୀଟା ବେଶୀ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତ ଦେଖିକି ମାନେ ମୁଁ କଲାବେଳେ ମୋର ଏଇଟା ବହୁତ ଫେଭରାଇଟ୍ ତରକାରୀ ମୋତେ। ମାନେ ମୁଁ ଯଦି ଏମିତି ଘାଣ୍ଟ ହେରିକା ହେବ ଆଉ ସାରୁ ପକାଇକି ତରକାରୀ ହେଲା, ତ ସେଇଟା ମୋର ବହୁତ ଫେଭରାଇଟ୍। ଯଦି ଆପଣ ଚିକେନ୍ ମଟନ୍ ବି ଦେବେ, ମୁଁ ତାକୁ ଆଡ଼େଇ ଦେବି ଏମିତି ଯଦି ତରକାରୀ ହୁଏ। ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ମାନେ ମୁଁ ଯେମିତି ଦେଖେଇଲି, ଆପଣମାନେ ସେଇ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ଆପଣଙ୍କୁ ଭାତରେ, ରୁଟିରେ ଯେମିତି ବି ଚାହିଁବେ ଖାଇପାରିବେ। ଆଉ ମୁଁ ତାକୁ ଖାଲିରେ ହିଁ ଖାଇଦିଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଆଜି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବେ, କମେଣ୍ଟରେ ନିହାତି ଭାବେ ଜଣାଇବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଆଉ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ ଏଇ ରେସିପି, ବହୁତ ଟେଷ୍ଟି ରେସିପି, ଓଡ଼ିଶାର ଫେମସ୍ ରେସିପି। ଘରେ ନିହାତି ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ଇଣ୍ଟରେଷ୍ଟ ହେବ ନୂଆ ଭିଡ଼ିଓ ପାଇଁ। Thank you.